କେନ୍ତା କରି ମୁଇଁ ଚଲୁଛେଁ ଯେ ମୁଇଁ ସିନା ଜାନବି। ସେଥିର୍ ତ ମୁଇଁ କଷ୍ଟ ପାଉଛେଁ ନା। ନେଇ ପାଇବାର୍ କେଁ କଷ୍ଟ ଗୁଲଗୁଲା କାଠ କୁଟ ଛେନାକେ ଶୁଖେଇ ଶୁଖେଇ କରି ମୁଇଁ ରାନ୍ଧି ଖୋଛେ ନେଇ ହେଲା ଦିନ ଭୋକେ ଶୋଇ ଦଉଛେଁ।
ଆମ ଟିମ୍କୁ ଦେଖୁ ଦେଖୁ ବୃଦ୍ଧା କହିଲେ, ଯା ରେ ପୁଅ, କାଇଁ ଆସିଛୁ? କେହି ତ ବୁଝୁନାହାନ୍ତି କେତେ ଅବସ୍ଥା ଭୋଗୁଛି ମୁଁ। ଦେଖୁନୁ ମାଟି ଛାଡ଼ି ଯାଇଛି କାନ୍ଥରୁ, ମୁଁ ଆଉ ଲେସି ପାରୁନି, ହାତ ଗୋଡ଼ ଅଚଳ ହେଇଗଲାଣି। ସରକାର କ'ଣ ଆଉ ବୁଝିବ ମୋ କଥା? କେତେ ଦିନ ବଞ୍ଚିବି କେଜାଣି, କେହି ତ ନାହିଁ ମୋର। ଜୋରରେ ବର୍ଷା କି ଦଲକାଏ ପବନରେ ଭୁଷୁଡ଼ି ପଡ଼ିବ ଏଇ ଘର, ଆଉ ସେଇଦିନ ଆସିବୁ ମୋର ଫଟୋ ଉଠାଇବା ପାଇଁ। ଜଣେ ଅସହାୟ ବୃଦ୍ଧାଙ୍କୁ ଭେଟିଥିଲେ ଆମ ପ୍ରତିନିଧି କୁନୁ କରୁଆଁ। ଭଲମନ୍ଦ କଥା ପଚାରୁ ପଚାରୁ ସିଧା ନିଜ ଅବସ୍ଥା ଦେଖାଇଦେଲେ ଆଉ ବଖାଣି ଚାଲିଲେ ଆମ କ୍ୟାମେରା ଆଗରେ। ସରକାର ଦେଶର ସମସ୍ତ ଗରିବ ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଏହି ଅସହାୟ ବୃଦ୍ଧାଙ୍କ ଯାଏଁ ସରକାରୀ ଯୋଜନା ପହଞ୍ଚି ପାରିନି କାହିଁକି, ତାହା ଆମକୁ ବି ବିଚଳିତ କଲା। ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଉଦାସୀନତା ଯୋଗୁଁ ଗରିବ ଅସହାୟ ବୃଦ୍ଧା ପକ୍କା ଘରଟିଏ ପାଇବାରୁ ବଞ୍ଚିତ ହୋଇନାହାନ୍ତି ତ? ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦମାପଲା ଗାଁର ଅସହାୟ ବୃଦ୍ଧା ସୁଲୋଚନା ବାରିକ ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ବହୁ ଦୁଃଖ କଷ୍ଟରେ ଦିନ ବିତୁଛି ତାଙ୍କର। ଖଡ଼ିଆଳ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତର ଦମାପଲା ଗାଁ। ଏଇଠି ରହୁଛନ୍ତି ବୃଦ୍ଧା, ତଥାପି ସରକାରୀ ବାବୁ ଜାଣିପାରୁନାହାନ୍ତି। ସୁଲୋଚନାଙ୍କ ପରିବାର କହିଲେ ସେ ନିଜେ ଏକା। ଗତ 2 ବର୍ଷ ତଳେ ସୁଲୋଚନାଙ୍କର ସ୍ୱାମୀ ବ୍ରଜମୋହନ ବାରିକ ଏକ ଅଜଣା ରୋଗରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କର ସନ୍ତାନ ସନ୍ତତି ମଧ୍ୟ ନାହାନ୍ତି ଏବଂ ଏହି ଭଙ୍ଗା ଦଦରା ଘର ଭଳି ଭାଗ୍ୟ ବି ତାଙ୍କର ଅଧା ଖଣ୍ଡିଆ ହୋଇ ପଡ଼ି ରହିଛି। ସରକାରଙ୍କ ତରଫରୁ ମାସକୁ ମିଳୁଥିବା 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ସହ 35 କିଲୋଗ୍ରାମ ଚାଉଳ ହିଁ ଜୀବନ ବଞ୍ଚାଇ ରଖିଛି ବୃଦ୍ଧାଙ୍କର। ହେଲେ ଘର ଖଣ୍ଡେ ନାହିଁ ବୋଲି କେତେ ଗୁହାରି କଲେଣି, କେହି ଶୁଣୁନାହାନ୍ତି। ସଞ୍ଜ ନଇଲେ ବୃଦ୍ଧା ୟା ଦ୍ୱାର ତା ଦ୍ୱାର ବୁଲିବାକୁ ବାଧ୍ୟ ହେଉଛନ୍ତି। ରାତି ବିତିଗଲେ ପୁଣି ଆଉ ଜଣଙ୍କ ଦୁଆରକୁ ଯାଉଛନ୍ତି। କ'ଣ ବା କରିବେ? ଭଙ୍ଗା ଦଦରା ଘରେ କେତେବେଳେ ସାପ ତ କେତେବେଳେ ବେଙ୍ଗ ପଶିଯାଉଛି। ଗାଁ ଲୋକ ଚେଷ୍ଟା କରିସାରିଲେଣି, ସରକାରଙ୍କ ଆବାସ ଯୋଜନାରେ ବୃଦ୍ଧାଙ୍କୁ ସାମିଲ କରାଇବାକୁ କେତେ ଦୌଡ଼ିଲେଣି, ହେଲେ ହାତ ଗୁଞ୍ଜା ଦେଇପାରୁନାହାନ୍ତି କେହି ସରପଞ୍ଚ ବିଡିଓଙ୍କୁ। ତେଣୁକରି ବୋଧହୁଏ କେହି ଶୁଣୁନାହାନ୍ତି।
ଆଜକାଲ କାଠ କୁଟ କଲେ ଘିନି ହଉଛି କେଁ? କେଁ ମୁଣ୍ଡରେ ପାଇବି ଏତ୍କି ଦୂରକେ ବିହକ ବି 700 ଟଙ୍କା କେଁଟା ଯେ ମୁଇଁ ହେତିନେ ଚଲି ପାରବି? କେତେ ଅବସ୍ଥାରେ କେତେ ଗୁଲଗୁଲାରେ ଅଛେଁ। ପିନ୍ଧନ୍ ଉଡ଼ନ୍ ଖେର୍ ଆଜକାଲ ଶାଗ ଡାଲ କେଜି ତୁଲା ହେଲା, ଭାଜି ଶାଗ କେଜି ତୁଲା ହେଲା। କେନ୍ତା କରବି? 700 ଟଙ୍କା ଥିଲେ ମୋର୍ କେଁଟା ହଉଛି? କେନ୍ତା କରି ମୁଇଁ ଚଲୁଛେଁ ଯେ ସେ ଭଗବାନ ଜାନବା। କେତେ ଦୁଃଖ ଅଛେଁ, କେତେ ଗୁଲଗୁଲାତି ଅଛେଁ ମୁଇଁ। ମୋର୍ ଘରେ ଆସି ଆସିକରି କାଁ ଯେ ଅବସ୍ଥା ହଉଛି। ମୋର୍ ଘର ଥିଲା ମନକେ ଘର ମିଲୁଛି, ଇନକ୍ୱାରି କରନୁ। ଆର୍ ଛାଡ଼ି କରି ପଳେଇ ଆଇଲା ଲୋକ, ଚୁରି ଚୁପଲା ଲୋକମାନକେ ଘର ମାନେ ମିଳିଲା ନା। ଆର୍ ମୁଇଁ ଗାଁ ବାସିନ୍ଦାକେ ମୋ କାଁ ଯେ ଘର ନି ମିଲୁଛି? କେନ୍ତା କରି ମୁଇଁ ଚଲବି? କେନ୍ ହିସାବରେ ମୁଇଁ ରହିବି? ସରକାର ଏମିତି କରି ଅନ୍ଧ ହେଇକରି ମୋକେ ନେଇ ଦେଖବାର୍ କେଁ?
ଯେତେବେଲେ ଅସୁବିଧା ହେଲେ ପଡ଼ା ପାଟର ଲୋକ ତାକେ ସାହାଯ୍ୟ କରସନ୍, ଯେନ୍ଟା ଯେତେ ଦୂର ହେଇପାରବା ଏତ୍କି। ହସ୍ପିଟାଲ ଫସ୍ପିଟାଲ ଗଲେ ବି ଆମର ପାଖ ପଡ଼ୋଶୀର ଲୋକମାନେ ତାକେ ହସ୍ପିଟାଲ ଫସ୍ପିଟାଲ ନେସନ୍। ରହବାର ସୁବିଧା ଗୋଟେ ହେଇଗଲେ ତାର ଲାଗି ଭଲ ହେଇଯିବା ବୋଲିକରି ଆମେ ଭାବୁଛୁ।
ନୂଆପଡ଼ା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇସାରିଛି, ହେଲେ କେଜାଣି ବୃଦ୍ଧାଙ୍କ ଅଭିଯୋଗ କେଉଁ ଖାତା ତଳେ ଚାପି ହୋଇ ପଡ଼ି ରହିଛି। ଆଶ୍ଚର୍ଯ୍ୟର କଥା ଜାଣିଛନ୍ତି, ଆବାସ ଗୃହ ପାଇଁ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀ ତାଲିକାର 6 ନମ୍ବର ସ୍ଥାନରେ ସୁଲୋଚନାଙ୍କ ନାଁ ରହିଛି, ହେଲେ ଏଯାଏଁ ଆବାସ ଗୃହର ଦେଖା ନାହିଁ। କେଜାଣି ତାଙ୍କ ଆବାସ ଗୃହରେ ଆଉ କିଏ ରହିଥାଇ ପାରନ୍ତି। ଗାଁରେ ପର ଘରେ ବାସନ ମାଜି ସଂଘର୍ଷ କରି ଚଳୁଛନ୍ତି ଏହି ବୃଦ୍ଧା। ବେଳେବେଳେ ପଡ଼ିଶା ଘର ଲୋକେ ଦୟା ଦେଖାଇ ଖାଇବାକୁ ବି ଦେଇଦିଅନ୍ତି। ଭାଗ୍ୟକୁ ଆଦରି ସେତକ ଖାଇ ବି ଦିଅନ୍ତି ବୃଦ୍ଧା। ପ୍ରଶାସନ ତରଫରୁ କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ବୃଦ୍ଧାଙ୍କ ମୁହଁରୁ ଏତେ ସବୁ ଶୁଣିବା ପରେ ଆମ ପ୍ରତିନିଧି ଅସହାୟ ମହିଳାଙ୍କୁ ସାଙ୍ଗରେ ନେଇ ତୁରନ୍ତ ବାହାରିଥିଲେ ଖଡ଼ିଆଳ ବିଡିଓଙ୍କୁ ଭେଟିବା ପାଇଁ। ଭେଟିଲେ, ଆଲୋଚନା କରିଲେ।
ଆଉ ବିଡିଓଙ୍କୁ ଆବାସ ଗୃହ ଯୋଗାଇ ଦେବାକୁ ଅନୁରୋଧ ବି କଲେ।
ଆବାସ ପ୍ଲସ୍ ଆଉ ଇନକ୍ଲୁଜନ୍ ଲିଷ୍ଟରେ ଭେରିଫିକେସନ୍ କଲୁ ଆଉ ଦେଖିଲୁ ଯେ ତାର ନାଁଟା ଇନକ୍ଲୁଜନ୍ ଲିଷ୍ଟରେ ଅଛେ। ଆଉ ଆମେ ନୂଆ ସାଙ୍କସନ୍ ହେଲେ ଇମିଡ଼ିଏଟ୍ ତାକେ ଘର ଦେବାର ବ୍ୟବସ୍ଥା କରିବୁ।
ଦର୍ଶକ ବନ୍ଧୁ, ଅନେକ ଯୋଜନା ଏବେ ସତରେ ବାଟବଣା ହେଉଛି। କେତେ କେତେ ଅସହାୟ ଲୋକ ଏମିତି ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଆପଣମାନେ କ'ଣ ଅନୁମାନ କରୁଛନ୍ତି? ଏହି ଅସହାୟ ବୃଦ୍ଧାଙ୍କୁ ସରକାରୀ ଯୋଜନା ମିଳିବ ତ? ଆପଣ ଯାହା ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ପାଇବା ପାଇଁ ସେ ବାରମ୍ବାର ଜିଲ୍ଲାପାଳ, ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରି ଆସୁଛନ୍ତି। ହେଲେ ସେମାନେ ଏଥିପ୍ରତି ଦୃଷ୍ଟି ନ ଦେଉଥିବା ଅଭିଯୋଗ ହୋଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଅସହାୟ ସୁଲୋଚନାଙ୍କୁ ଏକ ଆବାସ ଗୃହ ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।